ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଶ୍ରୀମନ୍ଦିର ମୁହାଁ ହେବେ ନେତା। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆଗାମୀ କାର୍ଯ୍ୟକ୍ରମ କିଭଳି ସଫଳ ହେବ, ସେ ନେଇ ମହାପ୍ରଭୁଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ନେତା। ତେବେ ବିଜେଡି ନେତା ଅରୁଣ ସାହୁ ମହାପ୍ରଭୁଙ୍କ ଦର୍ଶନ ସାରି ଫେରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ବିଜେଡି ପରାଜୟର ସମୀକ୍ଷା ହେବ। ଏନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ପରାଜୟର କାରଣ କ'ଣ ରହିଛି ଏବଂ ଏଥିପାଇଁ କିଏ ଦାୟୀ, ତାର ତର୍ଜମା କରାଯାଇ ବିଜେଡି ସୁପ୍ରିମୋଙ୍କୁ ପ୍ରଦାନ କରାଯିବ। ସେପଟେ ବିଜେପିର ନବନିର୍ବାଚିତ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ମଧ୍ୟ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସେ କହିଛନ୍ତି, ସରକାର ଗଠନ ହେବାର 6 ଘଣ୍ଟା ମଧ୍ୟରେ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବ। ସେହିପରି ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମଧ୍ୟ ଖୋଲାଯିବ। ଆଗାମୀ ଦିନରେ ବିଜେପି ସରକାରଙ୍କ ନେତୃତ୍ୱରେ ଓଡ଼ିଶା ଏକ ବିକଶିତ ରାଜ୍ୟ ଭାବେ ପରିପ୍ରକାଶ କରିବ ବୋଲି କହିଛନ୍ତି।
କିନ୍ତୁ ଓଡ଼ିଶାରେ ମହାପ୍ରଭୁ ହିଁ ବିଜେପିକୁ ସେବା କରିବାର ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଆମେ ସମସ୍ତେ ଆସିଛୁ। ତାଙ୍କ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିବୁ ବୋଲି ତାଙ୍କ ପାଖେ ଆଜି ସମର୍ପଣ କରିଯିବୁ।
ନୂଆ ସରକାର ଗଠନ ହେବ ଏବଂ ପୁରୀ ଜିଲ୍ଲାକୁ ଅନେକ ଗୁରୁ ଦାୟିତ୍ୱ ମିଳିବ, ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ପ୍ରଭୁଙ୍କ ନିର୍ଦ୍ଦେଶ ବିନା ଏଠି କିଛି ବି ହୁଏନି। ପ୍ରଭୁଙ୍କ ନିର୍ଦ୍ଦେଶ ଅଛି କି ବିଜେପି ଏଠି ଶାସନ ଭାର ସମ୍ଭାଳିବ, ସେବା କରିବ। ଦେଶର ପ୍ରଧାନମନ୍ତ୍ରୀ ମାଗିକି ଯାଇଥିଲେ, କହିକି ଯାଇଥିଲେ। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରେ ଏଠି ବିଜେପିର ଶାସନ ଚାଲିବ। ଆସନ୍ତା 10 ତାରିଖରେ ନୂଆ ମନ୍ତ୍ରିମଣ୍ଡଳ ହେବ। ତେଣୁ ସମସ୍ତେ ପ୍ରଭୁଙ୍କୁ ସମର୍ପଣ କରି ସବୁ ବିଧାୟକମାନେ ସେବାରେ ଲାଗିବେ ତାଙ୍କ ଜନତାଙ୍କର। ଏହା ହିଁ କରିବା ପାଇଁ ଆମେ ସମସ୍ତେ ଆସିଛୁ।
ମ୍ୟାଡ଼ାମ, ମନ୍ଦିରରେ ଯୋଉ ଲାଇଟ୍
ଆଶା ବ୍ୟକ୍ତ ଥିବ ମନରେ?
ଦେଖନ୍ତୁ, ଦେଖନ୍ତୁ, କିଛି ଆଶା ନାହିଁ ଏଠି ତ।
ମହିଳା ଶିଶୁ କଲ୍ୟାଣ ବିଭାଗ।
ନେତା ଆମର ନାରାୟଣ। ତେଣୁ ଆମେ ପ୍ରଭୁଙ୍କ ଜିଲ୍ଲାରେ ଅଛୁ, ପ୍ରଭୁଙ୍କ ପାଖେ ଅଛୁ। ଏଇ ଲୋକଙ୍କର ସେବା କରିବୁ। ଯୋଉ ଯୋଉ ଅସୁବିଧା ଆମେ ସାମ୍ନା କରୁଥିଲୁ,
ପୂର୍ବ ସରକାରଙ୍କର କିଛି ଆଭିମୁଖ୍ୟ ବଦଳି ଯାଇଛି।
ବିରୋଧୀ ଦଳ ଭାବେ ଯୋଉ କଥାକୁ ଆମେ ଉଠଉଥିଲୁ, ଆଜି ଆମେ ଶାସନକୁ ଆସିଛୁ ପ୍ରଭୁଙ୍କ ଆଶୀର୍ବାଦରୁ, ଗୋଟେ ଗୋଟେ କରି ସେ କଥାକୁ ପୂରଣ କରିବୁ।
ତ କିଛି ପୂର୍ବ ସରକାରଙ୍କ କିଛି ଆଭିମୁଖ୍ୟ ବଦଳି ଯାଇଛି, ଯେଭଳି ଭାବରେ ଶ୍ରୀମନ୍ଦିର ଲାଇଟ୍ ବି କାଟି ଦେଇଛନ୍ତି, ନେଇଯାଇଛନ୍ତି, ତା ସହିତ ଯୋଉ ଚାଉଳର
ଅଳିଆ ଅଳିଆ ସଫା
ପ୍ରଭୁ କହିଛନ୍ତି, ଗତସ୍ୟ ସୂଚନା ନାସ୍ତି, ଯିଏ ଗଲା ତାର କିଛି କଥା ନାହିଁ।
ଚାରିଦ୍ୱାର ଖୋଲିବ, ଚାରିଦ୍ୱାର ପୁନର୍ବାର ଖୋଲିବ, ଯୋଉଟା କି
କହିପାରିବିନି। ଯାହା ଜଗନ୍ନାଥ ଯାହାଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି, ସେ ହିଁ ଓଡ଼ିଶାର ସେବା କରିବେ।
ଚାରିଦ୍ୱାର ଖୋଲିବ, ଯୋଉଟା କି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚୟ ଖୋଲିବ, ନିଶ୍ଚୟ ଖୋଲିବ। ଆଉ ନୂଆ ସରକାର ଆସିବାର 6 ଘଣ୍ଟା ଭିତରେ ଖୋଲିବ।
ବାସ୍।
ଚାରିଦ୍ୱାର।